ହାଇ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଭୁଲ କାମ କହିବାକୁ ଯାଉଛି, ଯାହାକି ଆପଣ ଆପଣଙ୍କ ମୋବାଇଲକୁ ଚାର୍ଜ ବସାଇଲା ବେଳେ କରିଥାନ୍ତି। ତ ଫ୍ରେଣ୍ଡସ୍, ଯାହାଫଳରେ କି କ'ଣ ହୁଏ, ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଜଲ୍ଦି ମାନେ କ'ଣ କହିବି ଖରାପ ହେଇଯାଇଥାଏ କିମ୍ବା ଆପଣଙ୍କ ମୋବାଇଲ ବହୁତ ଜଲ୍ଦି ଖରାପ ହେବାର ଚାନ୍ସେସ୍ ଥାଏ। ତ ଫ୍ରେଣ୍ଡସ୍, ଏହା ପୁଣି ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଚାର୍ଜ ହେଲା ବେଳେ ତ 2-3 ଘଣ୍ଟା ଟାଇମ୍ ନିଏ ହିଁ ନିଏ, ପୁଣି ଫ୍ରେଣ୍ଡସ୍ ସରିଲା ବେଳେ ବହୁତ ଜଲ୍ଦି ସରିଯାଇଥାଏ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ବି ବ୍ଲାଷ୍ଟ ହେବାର ଚାନ୍ସେସ୍ ମଧ୍ୟ ଥାଏ। ତ ଫ୍ରେଣ୍ଡସ୍, ଆପଣ ବି ଯଦି ଏହି ସମସ୍ୟାରୁ ସମାଧାନ ପାଇବାକୁ ଚାହୁଁଛନ୍ତି, ହେଲେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୁଁ 100ରୁ 101% ଆପଣଙ୍କୁ ଗ୍ୟାରେଣ୍ଟି ଦେବି କି ଆପଣ ଏହି ସମସ୍ୟାରୁ ବାହାରକୁ ଆସିପାରିବେ। ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନ୍କୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରଥମ ଭୁଲଟି ଆପଣ ଏଇଆ କରନ୍ତି ଯେ ଆପଣଙ୍କ ମୋବାଇଲକୁ ଯେତେବେଳେ ଆପଣ ଚାର୍ଜରେ ବସାନ୍ତି, ତା ଦେହରେ ଲାଗିଥିବା ବ୍ୟାକ୍ କଭରକୁ ଆପଣ ଖୋଲନ୍ତି ନାହିଁ, ଯାହାଫଳରେ କି ଆପଣଙ୍କ ମୋବାଇଲର ବ୍ୟାଟେରୀ ଅତ୍ୟଧିକ ପରିମାଣରେ ଗରମ ହେଇଯାଏ। ଗରମ ହେଲା ପରେ ସେ ଫ୍ରେଣ୍ଡସ୍ ଧୀରେ ଧୀରେ ଖରାପ ହେବାରେ ଲାଗିଥାଏ, ଯାହାଫଳରେ କ'ଣ ହେଇଥାଏ, ଆପଣଙ୍କ ମୋବାଇଲକୁ ଚାର୍ଜ ହେବାରେ ତ 2-3 ଘଣ୍ଟା ଲାଗିଯାଏ, କିନ୍ତୁ ସରିଲା ବେଳେ ସେ ବହୁତ ଜଲ୍ଦି ସରିଯାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଆପଣଙ୍କ ମୋବାଇଲକୁ ଚାର୍ଜରେ ବସାଉଛନ୍ତି, ହେଲେ ଆପଣଙ୍କ ମୋବାଇଲର ବ୍ୟାକ୍ କଭରକୁ ଖୋଲିକି ଚାର୍ଜରେ ବସାନ୍ତୁ, ହେଲେ ଆପଣଙ୍କ ମୋବାଇଲର ବ୍ୟାଟେରୀ ଉପରେ କମ୍ ପ୍ରେସର ପଡ଼ିବ। ଆଉ 2 ନମ୍ବର ଭୁଲଟି ବନ୍ଧୁଗଣ ବହୁତ ଅଧିକାଂଶ ଲୋକ କରିଥାନ୍ତି, କାରଣ ମୋବାଇଲ ଯେତେବେଳେ ଚାର୍ଜ ସରିଯାଏ ତ ଫ୍ରେଣ୍ଡ ସେ ଆଉ ଚାର୍ଜର ଦେଖନ୍ତି ନାହିଁ। ସେ ସେଇ କମ୍ପାନୀର ମୋବାଇଲର ଚାର୍ଜର ଥାଉ କିମ୍ବା ଚାଇନା ଥାଉ କିମ୍ବା ଯେକୌଣସି ଚାର୍ଜର ଥାଉ, ତାଙ୍କ ଚାର୍ଜର ପାଇଲେ ହେଲା, ସେ ଯେଉଁ ଚାର୍ଜରରେ ବି ମୋବାଇଲକୁ ଚାର୍ଜରେ ବସାଇ ଦେଇଥାନ୍ତି। ଫ୍ରେଣ୍ଡସ୍, ଫଳରେ କ'ଣ ହୁଏ, ସବୁ ମୋବାଇଲର ଚାର୍ଜରର ଭୋଲ୍ଟେଜ୍ କାପାସିଟି ସେମ୍ ନଥାଏ। ଆପଣଙ୍କ ମୋବାଇଲର ଧରି ନିଅନ୍ତୁ, ଆପଣଙ୍କ ମୋବାଇଲର ଭୋଲ୍ଟେଜ୍ ହେଉଛି 4.5 କିମ୍ବା 2.3 କିମ୍ବା ଏମିତି ବିଭିନ୍ନ ପ୍ରକାର ଭୋଲ୍ଟେଜ୍ ଥାଏ। ଯଦି ଆପଣଙ୍କ ମୋବାଇଲର ଆପଣଙ୍କ ମୋବାଇଲ ସହିତ ଭୋଲ୍ଟେଜ୍ ମ୍ୟାଚିଂ ନ ହୁଏ, ହେଲେ ବି ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଜଲ୍ଦି ଡ୍ୟାମେଜ୍ ହେଇଯାଏ ଆଉ ବହୁତ ଅଧିକାଂଶ ଆପଣଙ୍କ ମୋବାଇଲ ମଧ୍ୟ ହିଟ୍ ହେଇଥାଏ। ଆଉ ଫ୍ରେଣ୍ଡସ୍, ତୃତୀୟ ଭୁଲଟି ବହୁତ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ଫ୍ରେଣ୍ଡସ୍, ଆପଣ ଯେତେବେଳେ ମୋବାଇଲକୁ ଚାର୍ଜରେ ବସାଉଛନ୍ତି, ସେତେବେଳେ ଆପଣ ଆପଣଙ୍କ ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ରେ କରିକି ଚାର୍ଜରେ ବସାନ୍ତୁ। କାହିଁକି ନା ଯଦି ଆପଣ ଆପଣଙ୍କ ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ରେ କରିକି ନ ବସାଇବେ, ହେଲେ ଆପଣଙ୍କ ମୋବାଇଲ ସବୁବେଳେ ନେଟୱାର୍କ ସହିତ କନେକ୍ଟିଂରେ ଥାଏ। ତ ଫ୍ରେଣ୍ଡସ୍, ଏହା ଫଳରେ କ'ଣ ହୁଏ, ଏପଟେ ମୋବାଇଲ ଚାର୍ଜ ହେଉଥାଏ ଆଉ ସେପଟେ ଆପଣଙ୍କ ମୋବାଇଲର ଚାର୍ଜ ମଧ୍ୟ ସରି ସରି ଯାଉଥାଏ। ତ ଫ୍ରେଣ୍ଡସ୍, ଏମିତିରେ ଆପଣଙ୍କ ବ୍ୟାଟେରୀକୁ ବେଶୀ ପ୍ରେସର ପଡ଼େ ଆଉ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ ଆପଣଙ୍କ ମୋବାଇଲ ବି ବହୁତ ହିଟ୍ ହେଇଯାଇଥାଏ। ତେଣୁକରି ଫ୍ରେଣ୍ଡସ୍, ଏମିତିରେ ଆପଣଙ୍କ ମୋବାଇଲ ବହୁତ ପରିମାଣରେ ବ୍ଲାଷ୍ଟ ହେବାର ଚାନ୍ସେସ୍ ମଧ୍ୟ ଥାଏ। ଆଉ ଫ୍ରେଣ୍ଡସ୍, ଚତୁର୍ଥ ଭୁଲଟି ବହୁତ ଲୋକ ଜାଣି ଶୁଣିକି କରିଥାନ୍ତି। କାରଣ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ମୋବାଇଲ ଯେତେବେଳେ ଆପଣ ଚାର୍ଜ କରନ୍ତି, ସେ ଫୁଲ୍ ଚାର୍ଜ ହେଲା ପରେ ବି ଆପଣ ତାକୁ ଚାର୍ଜରେ ବସାଇକି ରଖିଥାନ୍ତି, କିମ୍ବା ଆପଣଙ୍କ ମୋବାଇଲ ଧରନ୍ତୁ ଆପଣ ଚାର୍ଜରେ ବସାଉଛନ୍ତି, ସେ 90% ହେଇଗଲା, ତାପରେ ବି ଆପଣ କୁହନ୍ତି ଯେ ନାଇଁ, ଆଉ ଟିକେ ଚାର୍ଜ ହେଉ କିମ୍ବା ଫୁଲ୍ ହେଇଯାଉ, ସେ ମୋବାଇଲର ଚାର୍ଜ ବେଶୀ ସମୟ ଆମର ଲାଷ୍ଟିଂ କରିବ। କିନ୍ତୁ ଫ୍ରେଣ୍ଡସ୍, ତାହା ବିଲକୁଲ ନୁହେଁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପଣଙ୍କ ମୋବାଇଲକୁ ଚାର୍ଜ କରୁଛନ୍ତି, ହେଲେ ଫ୍ରେଣ୍ଡସ୍ ଆପଣ 90%ରୁ କମ୍ ହିଁ ରଖନ୍ତୁ। କାରଣ କାହିଁକି ନା ଫ୍ରେଣ୍ଡସ୍, ଯଦି ଆପଣ ଫୁଲ୍ ଚାର୍ଜ କରିଦେଲେ, ତାପରେ ବି ଆପଣ ଆପଣଙ୍କ ମୋବାଇଲକୁ ଚାର୍ଜରେ ବସେଇକି ରଖିଛନ୍ତି, ହେଲେ ଫ୍ରେଣ୍ଡସ୍ ଆପଣଙ୍କ ମୋବାଇଲର ବ୍ୟାଟେରୀ ଓଭରଫ୍ଲୋ ହେଇକି ବି ଆପଣଙ୍କ ମୋବାଇଲ ବ୍ୟାଟେରୀ ହିଟ୍ ହୁଏ ଆଉ ଆପଣଙ୍କ ମୋବାଇଲର ବ୍ୟାଟେରୀ ଧୀରେ ଧୀରେ ଖରାପ ହେବାରେ ଲାଗିଯାଏ। ଆଉ ଫ୍ରେଣ୍ଡସ୍, 5 ନମ୍ବର ଭୁଲଟି ବିଷୟରେ ବହୁତ ଲୋକ ଜାଣିନାହାନ୍ତି। କାହିଁ 5 ନମ୍ବର ଭୁଲଟି ହେଉଛି, ଯଦି ଆପଣ ଆପଣଙ୍କ ମୋବାଇଲ କୌଣସି ଲାପଟପ୍ ବା ପିସି ସାହାଯ୍ୟରେ ଆପଣ ଚାର୍ଜ କରୁଛନ୍ତି, ହେଲେ ଫ୍ରେଣ୍ଡସ୍ ଆପଣଙ୍କ ମୋବାଇଲ କ'ଣ ହୁଏ, ଧୀରେ ଧୀରେ ବହୁତ ଧୀରେ ଧୀରେ ଚାର୍ଜ ହେବାରେ ଲାଗେ। ତ ଫ୍ରେଣ୍ଡସ୍, ବହୁତ ଧୀରେ ଧୀରେ ଚାର୍ଜ ହେଲା ବେଳେ କ'ଣ ହୁଏ, ବ୍ୟାଟେରୀକୁ ସଫିସିଏଣ୍ଟ ଭୋଲ୍ଟେଜ୍ ମିଳିନଥାଏ। ତେଣୁକରି ଫ୍ରେଣ୍ଡସ୍, ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ହିଟ୍ ହୁଏ କିମ୍ବା ବହୁ ବ୍ୟାଟେରୀରେ ବହୁତ ଚାର୍ଜ ହେବାରେ ବହୁତ ସମୟ ଲାଗିଥିବାରୁ ଆପଣଙ୍କ ବ୍ୟାଟେରୀ ବହୁତ ଷ୍ଟ୍ରଗଲ୍ କରିଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କ ବ୍ୟାଟେରୀ ଖରାପ ହେବାର ବେଶୀ ଚାନ୍ସେସ୍ ଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 5ଟି ଭୁଲ କାମ। ତ ଫ୍ରେଣ୍ଡସ୍, ଆପଣ ଦୟାକରି ଏଇ ଭୁଲ କାମ କରନ୍ତୁ ନାହିଁ, ନହେଲେ ପଛରେ ଆପଣଙ୍କର ହିଁ ଲସ୍ ହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।